ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗରେ। ତ ଏଠି ସକାଳୁ ସକାଳୁ ଖିଆପିଆ ହେଇନି, ଦାନ୍ତ ବ୍ରସ୍ କିଛି ହେଇନି। ତ ଏଟା ଆମ ଦେଇ ସକାଳୁ ଗାଧେଇକି ଆଇଲାଣି। ଏଠି ମା ଯାଉଛି ପୋଖରୀ। ଆମ ପୁଅ ଏଠି କ'ଣ କରୁଛୁ? ପୁଅ, କ'ଣ କରୁଛୁ? କୋଉଠୁ? ଆଉ ଏବେ ଆମେ ଯିବା ବ୍ରସ୍ ହେରିକା କରିବା, କାହିଁକିନା କାଲିର ଯୋଉ ଯେତକ ସବୁ କାମ ଥିଲା ସେଟା ଆଜି ପୁରା କମ୍ପ୍ଲିଟ୍ ହବ, ତ ସେରାକୁ ବି କରିବା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏଇନେ ଦେଖିବାକୁ ପାଇଲି, ଆମର ଯୋଉ କ୍ୟାମେରାମ୍ୟାନ୍ ଶିବା, ସିଏ ମାନେ ଗୋଟେ ଡଙ୍ଗା ଦୋକାନ, ମାନେ ଡଙ୍ଗା ତିଆରି କରିକି ସିଏ ଗୋଟେ ଦୋକାନ ଖୋଲିଛି। ସେଇଟା ଆପଣମାନଙ୍କୁ ଲୁଚେଇକି ଦେଖିବି, କାହିଁକିନା ସିଏ ମୁହଁ ଦେଖଉନି। ଏଠି ଇଏ ହେଲା ଶିବା। ମୁଁ ଶିବା ଭିଡ଼ିଓ ବନେଇବାକୁ ଯାଉଛି, ଆମ ପୁଅ ରାସ୍ତା ଉପରକୁ ପଳଉଛି। ତାକୁ ମୁଁ ଜେଜେ ନା କହିକି ଡାକିଲି, ଯା ଜେଜେ ଡାକୁନ୍ତି ଯା। ମୁଁ ଶିବା ଭିଡ଼ିଓ ବନେଇବି, ସିଏ ମୁହଁ ଦେଖଉନି। ଇଏ ଶଳା ଆମ ପୁଅ ରାସ୍ତା ବଜାର ଉପରକୁ ପଳଉଛି, ଗାଡ଼ି ହେକା ହଉଛି। ତ ଶିବା ମୁହଁ ଜମା ଦେଖଉନି, ତାର ଲୁଚିକି ଦେଖିବାକୁ ପଡ଼ିବ। ଦୋକାନ ଦେଇଛି ଶିବା। ଏଇଠି ଦେଖ, ସିଏ ହେଲା ଆମ କ୍ୟାମେରାମ୍ୟାନ୍। ସେଇଠି ଶିବା ଅଛି। ଏଇଠି ସେ ସବୁ ଡଙ୍ଗା ଦୋକାନ ଦେଇଛି। ଏଇଠି ଆମ କ୍ୟାମେରାମ୍ୟାନ୍ ଆଉଛି। ଯାହାର ବି ଡଙ୍ଗା ଦରକାର ଆସିକି ତା ପାଖରୁ ନେଇଯିବେ। ଶିବା ଏଇନା ମୁହଁ ଦେଖେଇବନି, ତା ପାଖକୁ ଗଲା ମାନେ ଏଇନା ମୁହଁ ଦେଖେଇବନି। ଏଇଠି ଡଙ୍ଗା ଦୋକାନ ଦେଇଛି। ଛୋଟ ପିଲାଟାକୁ ବସ, ଆରେ ଛୋଟ ପିଲାକୁ କଣ ବସେଇ ଦେଇଛୁ ଏଇଠି? ଶିବା ସେ ମୁହଁ ଦେଖେଇବନି। ଏଇଠି ଡଙ୍ଗା ଚାଲ। ହଁ, ଏଇଠି ଛୋଟ ପିଲାଙ୍କୁ ବସେଇ ଦେଇଛି। ଆଉ ନା ଲାଗିନି, ଭାଙ୍ଗିଯିବ। ଶିବା କଣ ଦେଖ ଦେଖ, ମୁହଁ ଦେଖଉନି। ଡଙ୍ଗା ଯଦି ଦରକାର ଶିବାକୁ ଜାଣିଥିବେ, ଦଶମ କ୍ଲାସରେ ପଢୁଛି, ଆସିକି ଏଇଠୁ ନେଇଯିବେ। ଏଇଠି ଏମାନେ ଛୋଟ ପିଲା ବସିକି ଡଙ୍ଗା ବେପାର କରୁଛନ୍ତି।
ଏ ଲାଗେନି।
ଡଙ୍ଗା ଦୋକାନଟା ଟିକେ ଭଲରେ ଦେଖେଇ ଦଉଛି। ଶିବା ଦୋକାନ ଓନର।
ପଇସା ରଖିଛୁ ଦେଲୁ କାଇଁ? ଧରତା ହାତରେ ରଖିଛୁ, ହାତରେ।
ଏବେ ଆମେ ଶିବା ପାଖରୁ ପଳେଇ ଆଇଲୁ ଦୋକାନରୁ, କାହିଁକି ନା ସେଠି ରାସ୍ତାଟା ନା ଆମ ପୁଅକୁ ଛାଡ଼ିବାକୁ, ମାନେ ଇଏ ତ ଯୋଉ ଭଳିଆ ଦୁଷ୍ଟ, ମାନେ ଗାଡ଼ି ଆସୁଛି ତା ଛାଡ଼। ଆମେ ଏବେ ଘରକୁ ଆସିଲୁ ଆଉ ବ୍ରସ୍ ଦାନ୍ତ ପତ୍ର ଘଷିକି ତାପରେ ଖାଇକି ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇବି। ଯାଇକି ଦୋକାନଟି ଦେଖେଇବି, ମାନେ କେତେ କ'ଣ କାମ ହେଇଛି ଆଉ କାମ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି କହିବେ। ତ ଆଜି ହେଲା ଫାଇନାଲ ହବ ସେ କାମ ପୁରା। ତ ଚାଲ। ଦୋକାନଟି ଆମର ସେଠି ଦୋକାନଟି କାମ ହଉଛି, ଆଉ ବହୁତ ରାତି ହେଇଗଲାଣି। ତ ଇଏ ମା ପୁଅ ବସିକି ବାପାଙ୍କୁ ଅପେକ୍ଷା କରି। କାହାକୁ ଅନେଇଛୁ ପୁଅ? ଜେଜେକୁ। ଆଉ ବହୁତ ରାତି ହେଇଗଲା। ଆଜି କାମ ମାନେ ଦିନ ଯାକ ଲାଗି, ଦିନ ଯାକ ତିନି ଜଣ ଲାଗିକି ତଥାପି ଆଜି ସେ କାମ ସରିଲାନି। ମାନେ ଏତେ ଟିକେ ନାକୁ ମୁଁ ଦେଖେଇ ଦଉଛି ଭିଡ଼ିଓରେ, ଦେଖନ୍ତୁ। ଦିନ ଯାକ ଲାଗିକି ଆସିଥିଲେ ମାନେ ଦେଖିବାକୁ ଯିଏ ଦେଇଥିଲେ ଅର୍ଡର, ତ ସେ କବାଟରେ କିଛି ଭୁଲ ଥିଲା, ତ ସେଥିପାଇଁ ଆଜି ବି ସରିଲାନି। ତ କାଲି ଆସିକି ସେ କବାଟରେ ଆହୁରି ଜିନିଷ ଲାଗିବ, ଯୋଉଥିରେ ଆହୁରି ମଜବୁତ ହବ। କବିଜା, ମୋଟା କବିଜା ସେ କବାଟର। ଏଠି ଆମର କୋଉଠି ମୋଟା କବିଜା ମିଳିଲାନି, ତ କାଲି ସିଏ ଆଣିକି ଆସିବେ ମୋଟା କବିଜା, ତ ସେଇ କବିଜା କାଲି ଲାଗିବ। ଆଉ ଆଜି ତ ପୁରା ସରିଲାନି କାମ, କିନ୍ତୁ ଦିନ ଯାକ ହେଇକି ଆଜି ଜମା ସରିଲାନି। କାଲିକି ପୁରା ସେ କାମ ସରିଯିବ। ତ ଏଇନେ ମୁଁ ଆସିଲି ଧୁଆ ଧୁଇ ହେଇକି, ମାନେ କେତେ ରାତି ହେଲାଣି ଦେଖିପାରୁଥିବେ, ପୁରା ଆସିକି ସମୟ 6ଟା ହେଇଗଲାଣି। ଆଉ ଏଇନେ ଭିଡ଼ିଓଟି ଆସିକି ଷ୍ଟାର୍ଟ କଲି। ଦିନ ଯାକ ଭିଡ଼ିଓ ବନେଇଲିନି, କାହିଁକି ନା ସବୁଦିନ ଆପଣମାନଙ୍କୁ ଗୋଟିଏ କାମ କେମିତି। ଏଠି ଆମ ପୁଅ କାନ୍ଦେ। କଣ କହୁଛୁ? କୁଆଡ଼େ ଯିବୁ ଯେ? ବଜାରକୁ। କଣ ପାଇଁ କହୁଛି ବଜାରକୁ ଯିବ? ତୁ ବଜାରରେ ଯାଇକି ରାତିରେ କଣ କରିବୁ? ହଁ, କଣ କରିବୁ? ହଁ, ଗୀତ ଗାଇବୁ, ଏଇଠି ରହ। ତ ଏମିତି ଆଜି ପୁରା ଦିନ ଯାକ ପୁରା କାମରେ ପଳେଇଲା, କିନ୍ତୁ କାମ ସରିଲାନି। ତ କାଲି ପୁରା କମ୍ପ୍ଲିଟ ହେଇଯିବ। ଆଉ ଘରେ ଆମର ମା ଏଠି ସିରିଏଲ ଟାଇମ ହେଲା ମାନେ ମା କୋଉଠି ରହିବନି, ତ ସିରିଏଲ ତାର ସେ ଦେଖୁଛି। ଆଉ ଏଠି ଆମର ଭଜା ହଉଛି, ଭାଉଜ ଭାଜୁଛନ୍ତି। ତ ଆଉ ପୁଅ ମୋ ପଛରେ ଆଉଛି, ମୁଁ ଭିଡ଼ିଓ ବନଉଛି ବୋଲି। ଆଉ ଏ ଘରେ ଆମର ମା ହେଇଠି ସିରିଏଲ ବସିକି। ଭାଇ ଚେୟାର, ଏ ଚେୟାର କିଏ ଏମିତି ପକେଇଛି? ଆଉ ଦେଇ ତୁ କଣ ବୁଝୁଛୁ?
କଣ ବୁଝୁଛୁ ସିରିଏଲ? କଣ ବୁଝୁଛୁ କହ? ସେ ତ କଥା କହିପାରୁନି, କିଛି କରିପାରୁନି, କଣ ବୁଝୁଛି? ଆଉ ସେଠି ଆମର ମା ବସିକି ଦେଖୁଛି। କଣ ଯିଏ ଭାଉଜ ଆମର ସେଠି ପାଟି କରୁଛନ୍ତି। ଆଉ ଏଠି ଆମର ବୋଉ ଅଟା ବେଲୁଛି, ରୁଟି ହବ ଖାଇବା ପାଇଁ। ତ ଆମ ଭାଇର ମୋର ଦି ଜଣ ଖାଇବୁ, ଦି ଜଣ ଆମେ ଖାଇବୁ। ଆଉ ଇଏ ଦେଖ, ଆମ ପୁଅ ଚେୟାର ପକେଇ କେମିତି ଖେଳୁଛି। ଚେୟାରଟାକୁ ଭାଙ୍ଗି ସାରିଲାଣି। ୟାର ଏଇ ଗୋଟିଏରେ ଖେଳ, ଆଉ ୟାର କିଛି ଖେଳ ନାହିଁ। କାହିଁ ଚଢୁଛୁ ତା ଉପରେ? ଆଉ ମୁଁ ଯଦି ଏନେ ସେପଟ ଘରକୁ ପଳେଇବି, ଏନେ ମୋ ପଛରେ ପଳେଇ ଆସିବ। ଦେଖନ୍ତୁ, ମୁଁ ଯାଉଛି, ଦେଖ ଏନେ କେମିତି ଆସିବ। ଏଠି ଦେଖ, ଆସିଲା। ମତେ ଦେଖିକି ସିଏ ପଛରେ ଆସିଲା। ମତେ ଦେଖିକି ସିଏ ମୋ ପଛରେ ଆସିଲା। ମୁଁ ଆସିକି ଏଠି ବସିଲି, ମୋବାଇଲ ଯଦି ଟିକେ ଦେଖିବି, ଆମ ପୁଅ ଏଇନା ମୋ ପଛରେ ପଳେଇ ଆସିବ। ଦେଖିବେନି ମୁଁ। ଦେଖ, ଆସିଲା ହାରି। ତୁ ପୁଅ ଆସିଲୁ? କଣ ଦେଖିବୁ? କଣ ନାଚ ହଉନି? ଦେଖ, ତାର ନବୀନ ବାବୁ ଫେଭରେଟ, ମାନେ ଗୀତଟା ନବୀନ ବାବୁଙ୍କର, ସେ ସଦାବେଳେ ଲଗେଇକି ଶୁଣିବ। ଆଉ ନବୀନ ବାବୁ ଗୀତ ବାଜିବ ମାନେ ସିଏ ପୁରା ଡେଇଁବ ନା। କୋଉ ଗୀତ ଶୁଣିବୁ? ତ ମା ଡାକିଲା ଆମର ଏ ଘରକୁ। କଣ ହେଲା ତାର ଗୋଟେ? କଣ ହେଲା? ସିଏ ବୋଉ ସିରିଏଲ ଦେଖିବ ଅଟା ବେଲା ଛାଡିକି, ଅଟା ବେଲିବା ଛାଡିକି ସିଏ ଆସିକି ପଳେଇଲେ। ଶ୍ୟାମ, ଏଇଟା କଣ ଶ୍ୟାମା ଏ ସିରିଏଲରେ ଚାଲିଛି, ଦେଖୁଛନ୍ତି ବସି। ଏଥର ସବୁ ଓଡ଼ିଆ ଘରେ ସମସ୍ତେ ସିରିଏଲ ପାଗଳ। ସିରିଏଲ ବିନା କେହି ବି ରହିପାରୁନାହାନ୍ତି ଏଠି। ଆମ ଏଠି ବିଲେଇ ଆସ ଏଠି ବଇଛି, ତୁ ନେଇକି ଆକୁ ଦେଇ ସଦାବେଳେ ବାଡଉଛି, ସଦାବେଳେ ଆକୁ ବାଡଉଛି। ଆଉ ଇଏ ମୁଁ ଯୁଆଡେ ଯିବି, ଏ ମୋ ପଛରେ ଯିବ। ଦେଖ, ମୁଁ ଯୁଆଡେ ଯିବି, ଏ ମୋ ପଛରେ ଯିବ। ତ ଆଶା କରୁଛି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ବି ବ୍ଲଗଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ବି ନୂଆ ଆସିଥିବେ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ। ଦେଖା ହେବ କାଲିର ନେକ୍ସଟ ବ୍ଲଗରେ।